ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, କ୍ୟାସ୍ ନେଣଦେଣ ଉପରେ କଡ଼ାକଡ଼ି ହେଲା ନିୟମ। 20,000 ଟଙ୍କାରୁ ଅଧିକ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଥିଲେ ଆପଣ ସାବଧାନ ରୁହନ୍ତୁ। ଆପଣଙ୍କ ପାଖକୁ ମଧ୍ୟ ଆୟକର ବିଭାଗ ପଠାଇ ପାରନ୍ତି ନୋଟିସ୍। ତେବେ କେଉଁଥିପାଇଁ ଆପଣଙ୍କୁ ଆୟକର ବିଭାଗ ନୋଟିସ୍ ପଠାଇ ପାରନ୍ତି ଏବଂ କ'ଣ ସବୁ ନୂଆ ନିୟମ ଆସିଛି, ଆଜିକା ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍, ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା କ୍ୟାସ୍ ନେଣଦେଣ ଉପରେ କ'ଣ ଆସିଛି କଡ଼ାକଡ଼ି ନିୟମ। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ପ୍ରପର୍ଟି ରେଜିଷ୍ଟ୍ରେସନର ନୂଆ ନିୟମ ଅନୁସାରେ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ କରୁଥିବା ଲୋକଙ୍କୁ ଇନକମ୍ ଟ୍ୟାକ୍ସ ବିଭାଗ ତରଫରୁ ନୋଟିସ୍ ପଠାଇବା ଆରମ୍ଭ କରାଯାଇଛି। ସୂତ୍ର ମୁତାବକ, ବିଭାଗ ତରଫରୁ ଏହିଭଳି 27,000 ଲୋକଙ୍କୁ ଚିହ୍ନଟ କରାଯାଇଛି। ଇନକମ୍ ଟ୍ୟାକ୍ସ ସାମ୍ନାକୁ ଏହିଭଳି 26,830ଟି ମାମଲା ସାମ୍ନାକୁ ଆସିଛି। ମୋଟ 7,000 କୋଟି ଟଙ୍କାରୁ ଅଧିକ କ୍ୟାସ୍ ଟ୍ରାଞ୍ଜାକ୍ସନ ହୋଇଛି। ଏହିସବୁ ମାମଲା ଆସେସମେଣ୍ଟ ବର୍ଷ 2018-19 ମଧ୍ୟରେ ହୋଇଛି। ସେହିଭଳି 5 ଲକ୍ଷରୁ ଅଧିକ କ୍ୟାସ୍ ନେଣଦେଣର ମୋଟ 10,000 ମାମଲା ସାମ୍ନାକୁ ଆସିଛି। IT act ଧାରା 271 ମୁତାବକ କ୍ୟାସ୍ର ବାର ବାର ଜୋରିମାନା ଲାଗିପାରେ। ପ୍ରପର୍ଟି ରେଜିଷ୍ଟ୍ରେସନରେ 20,000ରୁ ଅଧିକ କ୍ୟାସ୍ ନେଣଦେଣ ଉପରେ ରୋକ ଲାଗିଥିଲା। ଦିଲ୍ଲୀରେ ମୋଟ 2,000 ଏବଂ ହାଇଦ୍ରାବାଦରେ 1,700 ମାମଲା ସାମ୍ନାକୁ ଆସିଛି। ଯଦି 20,000ରୁ ଅଧିକ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିବେ, ତେବେ ଆପଣ ଅସୁବିଧାରେ ପଡ଼ିବେ, କାରଣ ଇନକମ୍ ଟ୍ୟାକ୍ସ ବିଭାଗର ସେକ୍ସନ 269 SS 269 ଅନୁସାରେ ଯଦି କେହି 20,000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ କରିଥାଏ, ତେବେ ତାକୁ ସେହି ଅନୁସାରେ ହିଁ ଜୋରିମାନା ଲାଗିବ। କ୍ୟାସ୍ ନେଣଦେଣ ଉପରେ କଡ଼ାକଡ଼ି ହେଲା ନିୟମ। ଇନକମ୍ ଟ୍ୟାକ୍ସ ବିଭାଗ ଟ୍ୟାକ୍ସର ନିୟମକୁ ନେଇ ଆମ୍ ଆଦମୀକୁ ସମୟ ସମୟରେ ଜାଗୃତ ହେବା ରହିବା ଦରକାର। ଏହି ତଥ୍ୟ ଅନୁସାରେ ଆପଣ ଘର କିଣିବା କିମ୍ବା ବିକିବା ସମୟରେ 20,000ରୁ ଅଧିକ କ୍ୟାସ୍ ନେଣଦେଣ କରିପାରିବେ ନାହିଁ। ଆୟକର ବିଭାଗ ଏହି ସମ୍ବନ୍ଧରେ ଏକ ବିଜ୍ଞାପନ ମଧ୍ୟ ବାହାର କରିଛନ୍ତି। ଯଦି ଆପଣ ବିଭାଗୀୟ ନିୟମ ପାଳନ କରୁନାହାନ୍ତି, ତେବେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଥର ବୁଝିସାରିଥିବେ, ଯଦି ଆପଣ 20,000 ଟଙ୍କାରୁ ଅଧିକ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଆପଣଙ୍କର ଘର କିଣିବା କିମ୍ବା ବିକିବା ସମୟରେ, ଯାହାକି ପ୍ରପର୍ଟି ରେଜିଷ୍ଟ୍ରେସନର ନୂଆ ନିୟମ ଅନୁସାରେ ଆପଣଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଏବଂ ଆପଣଙ୍କ ପାଖକୁ ଇନକମ୍ ଟ୍ୟାକ୍ସର ନୋଟିସ୍ ମଧ୍ୟ ଆସିଯାଇପାରେ। ତେବେ ଆପଣମାନେ ସାବଧାନ ରୁହନ୍ତୁ, 20,000 ଟଙ୍କାରୁ ଅଧିକ ଯଦି କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଆପଣଙ୍କ ଘର କିଣିବା ବିକିବା ସମୟରେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.